ସେଦିନ ସନ୍ଧ୍ୟା ହୋଇଯାଇଥିଲା। ମୁଁ ମୋ ନୀତିଦିନିଆ କାମ ସାରି ଘରକୁ ଫେରୁଥାଏ। ବାଇକ୍ ମୋ ଫୁଲ୍ ସ୍ପିଡ଼ରେ ଥିଲା। ରାସ୍ତା ମଝିରେ ସୂର୍ଯ୍ୟ ଅସ୍ତ ହେବାକୁ ବସିଥାଏ। ମୋତେ ଘରକୁ ଶୀଘ୍ର ପହଞ୍ଚିବାର ଥିଲା, କାରଣ ମୁଁ ମୋର ବାଇକ୍ର ମିରରରେ ମୋ ପଛରେ ମୁଁ କିଛି ଅଜୀବ ଘଟଣା ଘଟିବାର ଦେଖୁଥିଲି। ଆଗକୁ ଗୋଟିଏ ସୁନସାନ ରୋଡ଼ ପଡ଼ିବାକୁ ଯାଉଥିଲା। ମୁଁ ପ୍ରଥମରୁ ଲକ୍ଷ୍ୟ କରି ଆସୁଛି, ଗୋଟିଏ କଳା କାର୍ ମୋତେ ଆରମ୍ଭରୁ ମୋ ପିଛା କରି ଆସୁଛି। ଆଗକୁ କୌଣସି ଛକ କିମ୍ବା ବଜାର ନାହିଁ। ମୋତେ ଶୀଘ୍ର ଏହାର ପିଛା ଛଡ଼େଇବାକୁ ପଡ଼ିବ। ତାପରେ ମୁଁ ମୋର ଚତୁର୍ଥ ଗିଅର ପକାଇଲି ଓ ମୁଁ ସିଧା ଯାଇ ଘର ପାଖରେ ପହଞ୍ଚିଗଲି। ତାପରେ ମୁଁ ଗୋଟେ ଦୀର୍ଘ ନିଶ୍ୱାସ ଛାଡ଼ିଲି। ରାତି ଅନ୍ଧାର ହୋଇଯାଇଥିଲା। ମୁଁ ପଛକୁ ବୁଲିକି ଚାହିଁଲି। ପଛରେ ସେଇ କାର୍ର ହେଡ଼ଲାଇଟ୍ ମୋତେ ଦୃଶ୍ୟମାନ ହେଲା। ସେ ଏବେ ବି ମୋ ପିଛା ଛାଡ଼ି ନଥାଏ। ତାପରେ ମୁଁ ଘର ଭିତରକୁ ପଶିଗଲି ଓ ଘରର ସମସ୍ତ କବାଟ ଓ ଝରକାକୁ ଭଲସେ ବନ୍ଦ କରିଦେଲି। ସତ କହିବାକୁ ଗଲେ ଘରେ ମୁଁ ଏକଲା ରୁହେ। ସେହି ଭୟାନକ ଘଟଣା ପରଠାରୁ ମୁଁ ମୋ ଭାଇ ବିନା ଏକଲା ପଡ଼ିଯାଇଛି। ତାପରେ ମୁଁ ଝରକାକୁ ହାଲୁକା ଖୋଲି ଟିକେ ବାହାରକୁ ନଜର ପକାଇଲି। ସେ କାର୍ଟି ଏବେ ମୋ ଘର ଆଗରୁ ଯିବାକୁ ବାହାରିଥିଲା। ମୋତେ ଏହା ବହୁତ ଡରାଇ ଦେଇଥିଲା। ସେ ଲୋକଗୁଡ଼ିକଙ୍କ ଉଦ୍ଦେଶ୍ୟ ମୋତେ ଠିକ୍ ଲାଗୁନଥିଲା। ବୋଧହୁଏ ସେମାନେ ଚୋର ହୋଇପାରନ୍ତି। ସେମାନେ ଗୋଟେ ସୁନସାନ ଘର ଦେଖି ମୋତେ ଲୁଟିବାକୁ ବସିଥିଲେ। ମୁଁ ସେଇଦିନ ରାତିରେ ପାଖରେ ଗୋଟେ ଲୁହାର ରଡ଼୍ ଧରି ଶୋଇଲି। ତା ପରଦିନ ରବିବାର ଥାଏ। ମୁଁ ବିଳମ୍ବରେ ଉଠିଲି। ପ୍ରଥମେ ଉଠି ମୁଁ ମୋର ନିଜ ପାଇଁ ଖାଇବା ବନେଇଲି। ତାପରେ କପଡ଼ା ଶୁଖାଇବା ପାଇଁ ଛାତ ଉପରକୁ ଚାଲିଗଲି। କପଡ଼ା ଶୁଖାଇଲା ବେଳେ ଦୂରରୁ ମୋ ନଜର ସେହି କଳା କାର୍ ଉପରେ ପୁଣି ପଡ଼ିଲା। ମୁଁ କପଡ଼ା ପଛରେ ଲୁଚି ସେହି କାର୍କୁ ଦେଖୁଥାଏ ଓ ଭାବୁଥାଏ, ଏମାନେ କିଏ ଓ ମୋ ପିଛା 2 ଦିନ ଧରି ଏମାନେ କ'ଣ ପାଇଁ କରୁଛନ୍ତି? ମୁଁ ତ ଗୋଟେ ସାଧାରଣ ଲୋକ। ମୋର ତ ରୋଜଗାର କହିଲେ ଦୁଃଖ ଲାଗିବ। ମୁଁ ଏଠାରେ ଅନ୍ୟ ଜଣଙ୍କ ଘରେ ଭଡ଼ା ନେଇ ରହୁଛି। ମୋ ଭଳି ଜଣେ ଭିକାରୀ ପାଖରୁ ସେମାନେ କ'ଣ ଆଶା କରୁଛନ୍ତି? ନିଶ୍ଚୟ ସେମାନଙ୍କ ଇରାଦା କିଛି ଅଲଗା। ତାପରେ ମୁଁ ଦେଖିଲି ସେହି କାର୍ ଭିତରୁ ଦୁଇଟି ହଟ୍ଟା କଟ୍ଟା, ଡେଙ୍ଗା ଚଉଡ଼ା, ମଧ୍ୟମ ବୟସର ଲୋକ ବାହାରିଲେ। ମୁଁ କହିପାରିବି କି ସେମାନେ ଭଦ୍ରଲୋକ ପରି ବିଲକୁଲ ବି ଦେଖାଯାଉନଥିଲେ। ସିଧା ସେମାନେ ଆସି ମୋ କବାଟ ପାଖରେ ମୋ କବାଟ ବାଡ଼େଇଲେ। ମୁଁ ଏକଲା ରୁହେ, ସେଥିପାଇଁ ମୁଁ ଘରର ଅନ୍ୟ କାମରେ ବ୍ୟସ୍ତ ଥିଲାବେଳେ ଘରର ମୁଖ୍ୟ କବାଟକୁ ଭିତରୁ ବନ୍ଦ ରଖିଥାଏ। ମୁଁ ମୋ ବେଡ଼ରୁମ୍କୁ ଗଲି ଓ ସେଠାରେ ପଡ଼ିଥିବା ଲୁହାର ରଡ଼୍କୁ ଧରି କବାଟ ପାଖକୁ ଗଲି। ତମେମାନେ ଯିଏ ବି ହୋଇଥାଅ, ଯଦି ମୁଁ 3 ଗଣିଲା ଭିତରେ ମୋ ଘରଠାରୁ ଦୂରକୁ ନ ଯାଅ, ତାହେଲେ ମୁଁ ପୋଲିସକୁ ଡାକିବି, ମୁଁ ବଡ଼ ପାଟିରେ କହିଥିଲି। ତାପରେ ସେମାନେ କିଛି ସମୟ ଚୁପ୍ ରହିଲେ। ମୁଁ ତାଙ୍କ ଜବାବକୁ ଅପେକ୍ଷା କରିଥିଲି। ସେମାନେ କିଏ? ସେମାନେ ଏଠାକୁ କ'ଣ ପାଇଁ ଆସିଛନ୍ତି? ତାଙ୍କର ମୋ ପାଖରେ କ'ଣ କାମ ଅଛି? ଏହିପରି ହଜାର ପ୍ରଶ୍ନ ମୋ ମୁଣ୍ଡ ଭିତରେ ଘୁରି ବୁଲୁଥାଏ। ତାପରେ କବାଟ ସେପାଖରୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ କହିଲା, ମୁଁ ଜାଣିଛି ତମ ଭାଇଙ୍କ ସହ କ'ଣ ହୋଇଛି। କ'ଣ ତମେ ତାହାର ଡେଡ୍ ବଡି ପାଇଛ? କ'ଣ ତମେ କେବେ ବି ଜାଣିବାକୁ ଇଚ୍ଛା କରିଛ ସେଦିନ ସେଇ ମାଇନ୍ ଭିତରେ ତମ ଭାଇ ସହ କ'ଣ ଘଟିଥିଲା? ସେ ଅଜଣା ଲୋକ ପାଖରୁ ମୋ ଭାଇ ବିଷୟରେ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମୋ ଭାଇ ଅନିଲ 4 ବର୍ଷ ତଳେ ଗୋଟେ ଭୟାନକ ଘଟଣାର ଶିକାର ହୋଇଥିଲା। ସେତେବେଳେ ମୁଁ ଜାଣିବାରେ ସେ ଅରୁଣାଚଳ ପ୍ରଦେଶର ଜଙ୍ଗଲରେ ସେ ଏକ ଖଦାନରେ କାମ କରୁଥିଲା। ବୋଧହୁଏ ସେହି ଖଦାନଟି କୌଣସି ଏକ ଘରୋଇ ସଂସ୍ଥାର ଥିଲା, କାରଣ ଯେତେବେଳେ ସେଠାରେ ସେହି ଦୁର୍ଘଟଣାଟି ଘଟିଲା, ସେତେବେଳେ ସରକାର ବା କୌଣସି ବାହାର ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ପାରିନଥିଲା। ବା ମୁଁ କହିପାରିବି ଏହି ଦୁର୍ଘଟଣାକୁ ସେମାନେ ଗୁପ୍ତ ରଖିବାକୁ ଚେଷ୍ଟା କରିଥିଲେ। ଏସବୁ କଥା ମୁଁ ଏଥିପାଇଁ ଜାଣିଛି, କାରଣ ମୁଁ ଭାଇକୁ ଖୋଜିବାକୁ ବହୁତ ଚେଷ୍ଟା କରିଛି। ମୁଁ ସେ ଖଦାନର ଚପା ଚପା ବୁଲିଛି ଓ ସେଠାକାର ସ୍ଥାନୀୟ ଲୋକମାନଙ୍କ ବିଷୟରେ ମୁଁ ସବୁ ଶୁଣିଛି। ସେହି ଦୁର୍ଘଟଣାରେ ଯେତେ ଜଣ ମାଇନ୍ ଭିତରେ ଫସି ଯାଇଥିଲେ, ସେମାନଙ୍କୁ କେବେ ହେଲେ ବି ଉଦ୍ଧାର କରାଯାଇନଥିଲା, ନା ତାଙ୍କର କୌଣସି ଡେଡ୍ ବଡି ମିଳିଥିଲା। ଗୁଜବ କୁହେ କି ସେହି ଦୁର୍ଘଟଣାରେ ଗାଁ ବାଲାଙ୍କର ମୁଖ୍ୟ ହାତ ଥିଲା। ସେମାନେ ଜାଣି ଶୁଣି ସେହି ଦୁର୍ଘଟଣାକୁ ଘଟାଇଥିଲେ ଓ ଆଜି ପର୍ଯ୍ୟନ୍ତ ସେମାନେ ସେହି ମାଇନ୍ର କାମକୁ ଅଟକାଇ ରଖିଛନ୍ତି। ସେମାନେ ସବୁଦିନ ମାଇନ୍ର ଚତୁଃପାର୍ଶ୍ୱରେ ପହରା ଦେଇଥାନ୍ତି। ସେମାନେ ଚାହାନ୍ତି ନାହିଁ କି ସେଠାରେ ସେହି ମାଇନ୍କୁ ଆଉ ଅଧିକ ଗଭୀର ପର୍ଯ୍ୟନ୍ତ ଖୋଳାଯାଉ। ମୁଁ କବାଟ ଖୋଲିଲି। ସେ ଦୁଇ ଜଣ ହଟ୍ଟାକଟ୍ଟା ଲୋକ ମୋ ଘରକୁ ଆସିଲେ। ମୁଁ ଏବେ ବି ଲୁହାର ରଡ଼୍କୁ ଜାବୁଡ଼ି ଧରିଥାଏ। ମୁଁ ତାକୁ ସେଠାରେ ଠିଆ ଠିଆ ପଚାରିଲି, ତମେମାନେ କିଏ ଆଉ ତମେମାନେ ମୋ ଭାଇ ବିଷୟରେ କେମିତି ଜାଣିଲ? ସେମାନଙ୍କ ଚେହେରା ଉପରେ ହସ ଦେଖାଗଲା। ସେମାନେ କହିଲେ କି ସେମାନେ ଏଠାକୁ ମୋ ଫାଇଦା ପାଇଁ ଆସିଛନ୍ତି। ତାଙ୍କ ପାଖରେ ବହୁତ ତଥ୍ୟ ଅଛି, ଯାହା ମୋତେ ମୋ ଭାଇକୁ ଖୋଜିବାକୁ ସାହାଯ୍ୟ କରିବ। ସେମାନେ ସାଧାରଣ କପଡ଼ା ପିନ୍ଧିଥିଲେ। ତାଙ୍କ ହାତରେ କୌଣସି ବି ହତିଆର ଦେଖାଯାଉନଥିଲା। ମୋତେ ତାଙ୍କ ଉପରେ ଟିକେ ଟିକେ ବିଶ୍ୱାସ ହେବାକୁ ଲାଗିଲା।
ମୁଁ ସେମାନଙ୍କୁ ଭିତରକୁ ନିମନ୍ତ୍ରଣ କଲି। ପାରସ ଓ ଜନ୍ ସେମାନଙ୍କର ନାମ ଥିଲା। ସେମାନେ କହିଲେ, ସମ୍ପର୍କରେ ସେମାନେ ବି ଦୁଇ ଭାଇ ଥିଲେ। ସେମାନେ ଅଜଣା ଲୋକ ଥିଲେ। ସେମାନେ ଜାଣିନଥିଲେ କି ମୁଁ ମାଇନ୍ର ଚପା ଚପା ଜାଣିଛି ବୋଲି। ମୁଁ ସେମାନଙ୍କୁ ତାଙ୍କ କଥା ଆରମ୍ଭ କରିବାକୁ ମୌକା ଦେଲି। କୁହ, ତମେମାନେ ଏଠାକୁ କାହିଁକି ଆସିଛ ଆଉ ମୋ ଭାଇ ବିଷୟରେ କ'ଣ ଜାଣିଛ? ସେମାନଙ୍କ ଭିତରୁ ବଡ଼ ଭାଇ ପାରସ କହିବା ଆରମ୍ଭ କଲା, ଆମେ ଦୀର୍ଘ 2-3 ବର୍ଷ ଧରି ସେହି ମାଇନ୍କୁ ଅରୁଣାଚଳ ପ୍ରଦେଶର ପାହାଡ଼ ସାରା ବୁଲି ସନ୍ଧାନ କରି ଆସୁଥିଲୁ, କିନ୍ତୁ ଆମକୁ ତାହାର ସଠିକ୍ ଠିକାନା ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ଆମେ ଖବର ପାଇଛୁ କି ଜଙ୍ଗଲ ଭିତରେ କେଉଁଠାରେ ଗୋଟେ ଛୋଟିଆ ବସ୍ତି ଅଛି, ସେଇଠାରେ ହିଁ ଆମକୁ ସେଇ ମାଇନ୍ ମିଳିବ। ଯଦି ତମେ ଆମକୁ ସେଠାକୁ ପହଞ୍ଚିବାକୁ ଗାଇଡ଼ କରିବ, ତାହେଲେ ମୁଁ ତୁମର ଗରିବୀକୁ ଦୂର କରିଦେବି। ଆମେ ବହୁତ ଦିନ ହେବ ତୁମ ଉପରେ ନଜର ରଖିଥିଲୁ। ତୁମେ କେଉଁଠାରେ କାମ କରୁଛ, କେଉଁଠି ରହୁଛ, କ'ଣ ଖାଉଛ, ଏଥିରୁ ଆମେ କହିପାରିବୁ କି ଆପଣଙ୍କୁ ଗୋଟିଏ ଭଲ ଲାଇଫ୍ ନିହାତି ଦରକାର। ଆମେ ତାହା ସମ୍ଭବ କରିପାରିବୁ ଯଦି ତୁମେ ଆମ ସାଥିରେ ମିଶିଯିବ। ମୋତେ ସେମାନଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲା, ତା ସହିତ ଡର ବି ଲାଗୁଥିଲା। ଏମାନେ ସେହି ମାଇନ୍କୁ ନେଇ ଏତେ ପ୍ରିୟ କ'ଣ ପାଇଁ? କ'ଣ ଅଛି ତା ଭିତରେ ଯେଉଁଥିପାଇଁ ସେ କିଛି ବି କରିବାକୁ ରାଜି ଅଛନ୍ତି? ମୁଁ ସେମାନଙ୍କୁ ପ୍ରଶ୍ନ କଲି, ତମେମାନେ କ'ଣ ପାଇଁ ସେଇ ଖଣ୍ଡରକୁ ଖୋଜୁଛ ମୁଁ ବୁଝିପାରୁନି, ଯାହା ବର୍ଷ ବର୍ଷ ହେବ ବନ୍ଦ ହୋଇ ପଡ଼ିଛି। ସେଠି ଆପଣମାନଙ୍କୁ କ'ଣ ମିଳିବ? ତାପରେ ସେ ସାନ ଭାଇ ଜନ୍ କହିଲା, ଏହା ପଛରେ ବହୁତ ବଡ଼ କାରଣ ଅଛି। ତମେ ଯେ ପର୍ଯ୍ୟନ୍ତ ଆମ ସର୍ତ୍ତରେ ରାଜି ନ ହୋଇଛ, ମୁଁ ତୁମକୁ କିଛି ବି ତଥ୍ୟ ଦେଇପାରିବି ନାହିଁ। ମୁଁ କିଛି ସମୟ ଭାବିବାକୁ ଲାଗିଲି ଓ ତାପରେ କହିଲି, ଦେଖନ୍ତୁ, ଯଦି ବି ମୁଁ ତୁମକୁ ସେଇ ମାଇନ୍ ପାଖକୁ ନେଇଯାଏ, ତାହେଲେ ତମେ ତା ଭିତରକୁ ପ୍ରବେଶ କରିପାରିବ ନାହିଁ। ସେଠାକାର ସ୍ଥାନୀୟ ବାସିନ୍ଦା ସେମାନେ ତୁମକୁ ସହଜରେ ସେ ମାଇନ୍ ଭିତରକୁ ପ୍ରବେଶ କରିବାକୁ ଦେବେ ନାହିଁ। ସେମାନେ ସେ ମାଇନ୍କୁ ଚାରି ଦିଗରେ ପୁରା ଆବଦ୍ଧ କରି ରଖିଛନ୍ତି। ତାପରେ ପାରସ କହିଲା, ଏସବୁ କଥା ଆମେ ଧ୍ୟାନ ରଖିଛୁ, କିନ୍ତୁ ଜୀବନ, ତମେ କେବେ ଭାବିଛ ସେଇ ସ୍ଥାନୀୟ ବାସିନ୍ଦାମାନେ ସେ ମାଇନ୍କୁ କ'ଣ ପାଇଁ ବନ୍ଦ କରି ରଖିଛନ୍ତି? କ'ଣ ପାଇଁ ସେମାନେ କାହାକୁ ବାହାର ଲୋକକୁ ଭିତରକୁ ଛାଡ଼ନ୍ତି ନାହିଁ? ତାପରେ ମୁଁ କହିଲି, ଯେତିକି ମୁଁ ଶୁଣିଛି ସେମାନେ ବହୁତ ପୁରୁଣା କାଳିଆ ଲୋକ। ସେମାନେ ବିଶ୍ୱାସ କରନ୍ତି କି ମାଟି ତଳେ ମାନେ ପାତାଳରେ ନର୍କ ଅଛି, ଆଉ ମାଇନ୍କୁ ସେଠାରେ ଖୋଳିବା ଦ୍ୱାରା ସେମାନେ ନର୍କକୁ ବାଟ ଖୋଲିଦେବେ। ନର୍କରେ ରାକ୍ଷସ ଓ ଖରାପ ଆତ୍ମାମାନେ ରୁହନ୍ତି, କାଳେ ସେମାନେ ବାହାରକୁ ବାହାରି ଆସିବେ, ସେଥିପାଇଁ ସେମାନେ ସେଇ ମାଇନ୍କୁ ଆଗକୁ ଖୋଳିବାକୁ ବନ୍ଦ ରଖିଛନ୍ତି। ମୋ କଥା ଶୁଣି ପାରସ ଓ ଜନ୍ ଦୁହେଁ ହସିବାକୁ ଲାଗିଲେ। ତୁମେମାନେ ହସୁଛ କ'ଣ ପାଇଁ? ମୁଁ ପଚାରିଲି। ସେ କହିଲେ, ତୁମକୁ ବୋକା ବନା ହୋଇଛି। ପ୍ରକୃତ ସତ ଜାଣିଲେ ତୁମ ପାଦ ତଳୁ ବି ମାଟି ଖସିଯିବ। କିନ୍ତୁ ତୁମକୁ ଆମ ସର୍ତ୍ତରେ ହଁ କହିବାକୁ ପଡ଼ିବ। ତାପରେ ଯାଇ ଆମେ ସେଇ ମାଇନ୍ର ସବୁଠାରୁ ବଡ଼ ରାଜ କହିବୁ। ମୁଁ ବହୁତ ଭାବିଲି। ସେମାନଙ୍କ କଥାରୁ ମୋତେ କିଛି ଫରକ ପଡ଼େନା। ଫରକ ପଡ଼େ ତ ଖାଲି ମୋ ଭାଇ। ସେମାନେ ମୋ ଭାଇ ବିଷୟରେ ଜାଣିଛନ୍ତି। କ'ଣ ସେ ଏବେ ବି ଜୀବିତ ଅଛି? ସେ ମାଇନ୍ ଭିତରେ ଫସିକି ଅଛି। ସେ ଏତେ ବର୍ଷ ହେବ ତା ଭିତରେ କେମିତି ଜୀବିତ ଥିବ? କେହି ବି ସାଧାରଣ ମଣିଷ ରହିପାରିବେ ନାହିଁ। ବହୁତ ଭାବିଲା ପରେ ମୁଁ ସେମାନଙ୍କୁ ହଁ କହିଲି। ତାପରେ ସେ ଦୁଇ ଭାଇ କହିବା ଆରମ୍ଭ କଲେ, ଦେଖ, ସେଇ ମାଇନ୍ ଖୋଳାଯିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଠାରେ ସେମାନଙ୍କୁ ମାଟି ଭିତରେ ଗଭୀରରେ ସୁନା ମିଳିଯାଇଥିଲା। ଏକଥା କିଛି ଘରୋଇ ସଂସ୍ଥାମାନେ ଗାଁବାଲାଙ୍କଠାରୁ ଲୁଚାଇ ରଖିଥିଲେ। ସେମାନେ ଦାବି କରିଥିଲେ କି ଏଠାରେ ସେମାନେ ଲୁହାପଥର ଖୋଳୁଛନ୍ତି। କିନ୍ତୁ ସେହି ମାଇନ୍କୁ ଖୋଳୁଥିବା ଶ୍ରମିକମାନଙ୍କ ଭିତରୁ ସେହି ବସ୍ତିର କିଛି ସ୍ଥାନୀୟ ବାସିନ୍ଦା ଲୋକ ବି ସାମିଲ ଥିଲେ। ସେମାନେ ସୁନା ପଥର ବିଷୟରେ ଜାଣି ଗାଁବାଲାଙ୍କୁ ଜଣାଇଲେ। ଗାଁବାଲା ରାଗରେ ଆସି ସେ ମାଇନ୍କୁ ନିଆଁ ଲଗାଇଦେଲେ, ଯାହାଫଳରେ ଗୋଟେ ବଡ଼ ଦୁର୍ଘଟଣା ହୋଇଥିଲା। ମାଇନ୍ ଚାରିପଟୁ ବନ୍ଦ ହେଲା ପରେ ଗାଁବାଲା ନିଜେ ଗୋଟିଏ ଗୁପ୍ତ ରାସ୍ତା ବନାଇ ସେଠାରୁ ସୁନା ପଥର କାଢ଼ିବାକୁ ଲାଗିଲେ। ଦୁନିଆକୁ ଏପରି ଦେଖାଉଥିଲେ ଯେମିତି ସେଠାରେ କିଛି ଭୟାନକ ଘଟିଛି, ଯାହାଦ୍ୱାରା ସେଇ ମାଇନ୍ ବନ୍ଦ କରି ଦିଆଯାଇଛି। କିନ୍ତୁ ପ୍ରକୃତରେ ସେମାନେ ସୁନା ପଥରର ଚୋରା କାରବାର କରୁଥିଲେ। ମୋତେ ସେମାନେ ଗୋଟେ ସପ୍ତାହ ଦେଇଥିଲେ ପ୍ରସ୍ତୁତ ହେବା ପାଇଁ। ମୋ ପାଖରେ ସେହି ମାଇନ୍ର ଯାହା ବି ନକ୍ସା ଥିଲା ଓ ତାକୁ ଯୋଗାଡ଼ କରି ସେମାନଙ୍କ ସହ ମୁଁ ଯାତ୍ରାରେ ବାହାରି ପଡ଼ିଥିଲି। ଗୋଟିଏ ସପ୍ତାହ ପରେ ଆମେ ସେହି ମାଇନ୍ର ଖୋଜରେ ବାହାରି ପଡ଼ିଥିଲୁ। ଆମେ ଟୋଟାଲ 4 ଜଣ ଥିଲୁ, ମୁଁ ଓ ସେ ଦୁଇ ଭାଇ ଓ ତାଙ୍କର ଗୋଟେ ବନ୍ଧୁ ମାନବ, ଯିଏ ଏହି ଖୋଜରେ ସବୁ ଖର୍ଚ୍ଚ ଉଠାଉଥିଲା। ଆମେ ଗୋଟେ ଫୋର୍ ହ୍ୱିଲରରେ ଯାଇଥିଲୁ। ଆମେ ଆମ ସହିତ ଜରୁରୀ ଜିନିଷ, ଖାସ୍ କରି ମାଟିକୁ ଫଟାଇ ରାସ୍ତା ବନାଇବା ପାଇଁ ଏକ୍ସପ୍ଲୋସିଭ୍ ବି ସାଥିରେ ନେଇଥିଲୁ। ଗୋଲା ବାରୁଦ ଆମ ଡିକିରେ ବନ୍ଦ ହୋଇକି ଥିଲା। ଆମେ ସାବଧାନର ସହିତ ନକ୍ସାର ସାହାଯ୍ୟରେ ଜଙ୍ଗଲର ପାଦଦେଶରେ ପ୍ରବେଶ କଲୁ। ସେଟା ଗୋଟେ ଲମ୍ବା ରୋଡ ଥିଲା। ବସ୍ତିକୁ ପହଞ୍ଚିବା ପାଇଁ ସମସ୍ତେ ଉତ୍ସାହିତ ହେଉଥିଲେ। ସମସ୍ତେ ସୁନାର ସ୍ୱପ୍ନ ଦେଖୁଥିଲେ, କାରଣ ଏହି ଖୋଜ ପରେ ସେମାନଙ୍କ ଜୀବନ ସବୁଦିନ ପାଇଁ ବଦଳିବାକୁ ଯାଉଥିଲା। 3 ଦିନର ଯାତ୍ରା ପରେ ଆମେ ନକ୍ସାରେ ଚିହ୍ନ ଦିଆଯାଇଥିବା ଜାଗା ପାଖରେ ପହଞ୍ଚି ଯାଇଥିଲୁ। ଆମ ରାସ୍ତାରେ ଗଲାବେଳେ ସେଠାରେ କିଛି ବସ୍ତିର ସ୍ଥାନୀୟ ଲୋକଙ୍କୁ ବି ଭେଟିଲୁ। ସେମାନେ ତାଙ୍କ ନିଜ ନିଜର କାମରେ ବ୍ୟସ୍ତ ଥିଲେ। କେଉଁମାନେ ବିଲବାଡ଼ିରେ ଚାଷ କାମ କରୁଥିଲେ, ଆଉ କେତେକ ଛେଳି ମେଣ୍ଢା ଚରାଉଥିଲେ। ଆମ ବ୍ୟାଗ୍ ଲଦା ଗାଡ଼ିକୁ ଦେଖି ସେମାନେ ଦୂରରୁ ଆମକୁ ଏକ ଅଜୀବ ଚାହାଣୀ ଦେଇଥିଲେ। ତାପରେ ଆମେ ଜଙ୍ଗଲରେ ଏକ ଫାଙ୍କା ଜାଗାରେ ଆମ ଗାଡ଼ିକୁ ପାର୍କ କଲୁ। ତାପରେ ଆମେ ଜଣେ ଜଣେ କରି ଡିକିରୁ ସମସ୍ତ ଜରୁରୀ ଜିନିଷକୁ ଗୋଟି ଗୋଟି କରି କାଢ଼ିଲୁ। ଆମ ବ୍ୟାଗରେ କିଲୋ କିଲୋ ବାରୁଦ ଥିଲା, ସେଥିପାଇଁ ଆମେ ଏଥିପ୍ରତି ଅଧିକ ସତର୍କ ରହୁଥିଲୁ। ମାନବ, ସେ ନୂଆ ଲୋକଟି, ଆମଠାରୁ ଅଧିକ ଦୂରତା ରକ୍ଷା କରିବାକୁ ତାକୁ କୁହାଯାଇଥିଲା, କାରଣ ତାକୁ ସିଗାରେଟ୍ ପିଇବାର ଅଭ୍ୟାସ ଥିଲା। ତାର ଗୋଟେ ମନ୍ଦ ଅଭ୍ୟାସ, ସେ ଜଣେ ନିଶାଦ୍ରବ୍ୟ ଗ୍ରହଣ କରୁଥିବା ବ୍ୟକ୍ତି। ସେ ସବୁବେଳେ 5 ମିନିଟକୁ 5 ମିନିଟ ଛାଡ଼ି ସ୍ମୋକ୍ କରୁଥାଏ। ଗାଡ଼ିକୁ ଆଗକୁ ଗଡ଼ାଇବା ସମ୍ଭବ ନ ହୋଇପାରିବାରୁ ଜଙ୍ଗଲ ରାସ୍ତାରେ ଆମେ ଚାଲିବା ଆରମ୍ଭ କରିଦେଇଥିଲୁ। ଅଧଘଣ୍ଟାର ଚାଲିବା ପରେ ଆମେ ଥକିଗଲୁ। କାନ୍ଧରେ 10-15 କିଲୋ ଓଜନ ଲଦା ହୋଇଥାଏ। ଆମେ ସେଠାରେ ଗୋଟେ ଝରଣା କୂଳରେ ବସି କିଛି ସମୟ ଛିଡ଼ା ହୋଇ ଟିକିଏ ନିଶ୍ୱାସ ନେଲୁ। ଆମ ମଧ୍ୟରୁ କିଛି ଲୋକ ସେହି ଝରଣା କୂଳକୁ ପାଣି ପିଇବାକୁ ଚାଲିଗଲେ। ମୁଁ ବି ତାଙ୍କ ସାଥିରେ ଥିଲି। ମୁଁ ଝରଣାର ଥଣ୍ଡା ପାଣିକୁ ମୁହଁରେ ମାରି ନିଜକୁ ତାଜା କରୁଥାଏ। ସେହି ସମୟରେ ମୁଁ ଝରଣାର ଆର ପାର୍ଶ୍ୱରେ ଏକ ପ୍ରକାରର ହଲଚଲ ଶୁଣିଲି। ପତର ଖଡ଼ଖଡ଼ ହେବାର ଆବାଜ ଆସିଥିଲା। ସେ ଦିଗକୁ ଯେତେବେଳେ ମୁଁ ଚାହିଁଲି, ସେତେବେଳେ ମୋତେ ଗୋଟେ ସ୍ତ୍ରୀ ଲୋକ ଦେଖାଗଲା ଓ ତା ସହିତ ତାର ଛୋଟ ଛୁଆ। ବେକରେ ନାନା ପ୍ରକାରର ଚିତ୍ର, ଶରୀରରେ ଅଜୀବ ପୋଷାକ ଓ ଚାନ୍ଦିର ଅଳଙ୍କାର ସେମାନେ ପିନ୍ଧିଥିଲେ। ନିଶ୍ଚୟ ସେମାନେ ସେହି ବସ୍ତି ଲୋକ ହୋଇଥିବେ। ମୁଁ ସେମାନଙ୍କୁ କିଛି କହିବା ଆଗରୁ ସେ ଦୁଇ ଜଣ ପଛଘୁଞ୍ଚା ଦେଲେ ଓ ଜଙ୍ଗଲ ଭିତରେ କୁଆଡ଼େ ଉଭାନ ହୋଇଗଲେ। ଏହା ଦେଖି ମୁଁ ଚୁପ୍ ରହିଲି, କାରଣ ହୋଇପାରେ ସେ ଦୁଇ ଜଣ ଭାଇ ସେଇ ସ୍ତ୍ରୀ ଲୋକଟିକୁ କୌଣସି କ୍ଷତି ପହଞ୍ଚାଇ ପାରନ୍ତି। ସେମାନେ ଭଲ ଲୋକ ତ ବିଲକୁଲ ବି ନୁହନ୍ତି। ସେମାନେ ତାଙ୍କ କଥା ଆଦାୟ କରିବା ପାଇଁ କିଛି ବି କରିପାରିବେ। ବିଶ୍ରାମ ସରିଲା ପରେ ଆମେ ଆମ ଖୋଜକୁ ଜାରି ରଖିଲୁ। କିଛି କିଲୋମିଟର ଆସିଲା ପରେ ଆମେ ଏକ ଲୁହା ଓ ତାର ଜାଲିରେ ଆବଦ୍ଧ ପାଚେରୀ ପାଖରେ ପହଞ୍ଚିଲୁ। ନକ୍ସାରେ ଏବେ ଆହୁରି ରାସ୍ତା ବାକି ଥିଲା, କିନ୍ତୁ ଆଗକୁ ଯିବାକୁ ଆମକୁ ରାସ୍ତା ଦେଖାଯାଉନଥିଲା। ସାମ୍ନାରେ ବଡ଼ ପାଚେରୀ ଛିଡ଼ା ହୋଇଥାଏ, ପାଖାପାଖି 2-3 ମଣିଷ ଉଚ୍ଚା ହେବ। ମାନବ ତାକୁ ଡେଇଁ ଆଗକୁ ଯିବାକୁ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଲା। ମୁଁ ସବା ପଛରେ ଥାଏ ଓ ସେ ଦୁଇ ଭାଇ ପାଚେରୀର ବହୁତ ପାଖରେ ଛିଡ଼ା ହୋଇଥାନ୍ତି। ଯେମିତି ସେମାନଙ୍କ ଭିତରୁ ଜଣେ ସେ ପାଚେରୀକୁ ସ୍ପର୍ଶ କରିଛି, ସେମିତି ପାଚେରୀରୁ ଚଡ଼ ଚଡ଼ ହୋଇ ସାଉଣ୍ଡ ଆସିଲା ଓ ଜନ୍ ଛାଟି ହୋଇ ତଳେ ପଡ଼ିଲା। ସମସ୍ତେ ସତର୍କ ହୋଇଗଲେ। ସେ ପାଚେରୀରେ କରେଣ୍ଟ ଦିଆଯାଇଥିଲା। ଆମେ ଜନ୍କୁ ସମ୍ଭାଳିଲୁ। ତାର ହାତ ପାଖାପାଖି ଜଳିଯିବାକୁ ବସିଥିଲା। ଏବେ ଆମକୁ ପୁରା ବିଶ୍ୱାସ ହୋଇଯାଇଥିଲା, ଏଠାରେ ଏତେ କଡ଼ା ସୁରକ୍ଷା ହୋଇଛି ମାନେ ମାଇନ୍ ୟାରି ଭିତରେ କେଉଁଠାରେ ଥିବ। ଆମେ ଠିକ୍ ବାଟରେ ଆସିଛୁ। ଏବେ କ'ଣ କରିବା? ଏ ପାଚେରୀକୁ ପାର କରିବା କେମିତି? ମୁଁ ପ୍ରଶ୍ନ ପଚାରିଲି। ମାନବ ପାଖରେ ତାହାର ଜବାବ ଥିଲା। ସେ ତାର ବ୍ୟାଗରୁ ଗୋଟେ ଏକ୍ସପ୍ଲୋସିଭ୍ କାଢ଼ି ସେହି ପାଚେରୀର ଖୁଣ୍ଟ ପାଖରେ ରଖିଥିଲା। ତାପରେ ଦଅଣକୁ ଦୂରକୁ ଲମ୍ବାଇ ଦେଇ ଆମ ସମସ୍ତଙ୍କୁ ଗଛ ପଛରେ ଆଶ୍ରୟ ଖୋଜିବାକୁ ଇସାରା ଦିଆଗଲା, କାରଣ ମାନବ ଗୋଟେ ବଡ଼ ଧମାକା କରିବାକୁ ଯାଉଥିଲା। ମାନବ 3 ଗଣିଲା ଓ ତାର ପକେଟରୁ ଲାଇଟର କାଢ଼ି ସେ ଏକ୍ସପ୍ଲୋସିଭର ଦଅଣକୁ ନିଆଁ ଲଗାଇଦେଲା। ଦେଖୁ ଦେଖୁ ଲୁହାର ପାଚେରୀ ଧୂଳିସାତ ହୋଇଗଲା। ଧମାକାର ଆବାଜ ଜଙ୍ଗଲର ଦୂର ଦୂରକୁ ଖେଳି ଯାଇଥିଲା। ଜୀବଜନ୍ତୁମାନଙ୍କ ଭିତରେ ହରତାଲ ମଚି ଯାଇଥିଲା। ଆକାଶରେ ପକ୍ଷୀମାନେ ରାବ ଛାଡ଼ୁଥାନ୍ତି। ସମସ୍ତେ ଜଣେ ଜଣେ କରି ସେହି ପାଚେରୀ ଭିତରକୁ ପଶିଲେ। ଶେଷରେ ମୁଁ ବାକି ଥିଲି। ମୋ ଆଗରେ ସମସ୍ତେ ଆଗେଇ ଆଗେଇ ଚାଲୁଥାନ୍ତି। ମୁଁ ମୋ ପଛରେ ପୁଣି ଥରେ ସେହି ପଥରର ଖଡ଼ଖଡ଼ ଆବାଜକୁ ଶୁଣିଲି। ତାପରେ ମୁଁ ପଛରେ ବୁଲିକି ଦେଖିଲି। ଏଥର ମୋତେ ଲାଗିଲା କୌଣସି ଜୀବଜନ୍ତୁ ହୋଇଥିବ, କିନ୍ତୁ ସେ ସେହି ସ୍ତ୍ରୀ ଲୋକଟି ଓ ତାର ଛୁଆ ଥିଲେ। ସେ ଜାଣି କେତେ ସମୟ ଧରି ଆମ ପିଛା କରି ଆସୁଥିଲେ। ଆମେ ଯେମିତି ପାଚେରୀ ଭିତରକୁ ପ୍ରବେଶ କରିଛୁ, ସେ ସେଇଠାରୁ ଲୋଉଟି ଦୌଡ଼ି କରି ତାର ଛୁଆକୁ ଧରି କୁଆଡ଼େ ଜଙ୍ଗଲ ଭିତରକୁ ଚାଲିଗଲା। ସେ ଆମକୁ ଭିତରକୁ ଯିବାର ଦେଖି ଚିତ୍କାର କରିଥିଲା ଓ ଡରି ଯାଇଥିଲା। ଏସବୁ ମୋତେ ବହୁତ ଅଜୀବ ଲାଗିଲା। ଏଠାରେ ଏତେ କଡ଼ା ସିକ୍ୟୁରିଟି କ'ଣ ପାଇଁ? କ'ଣ ସତରେ ଏଠି କିଛି ସୁନା ରୂପା ଅଛି? ଏକଥା ତ ସ୍ପଷ୍ଟ ହୋଇଯାଇଛି ଯେ ଏହି କ୍ଷେତ୍ର ଉପରେ ଗାଁବାଲାଙ୍କର ନଜର ଅଛି, ଆଉ ସେଇମାନେ ହିଁ ଖାସ୍ କରି ବାହାର ଲୋକ କାହାକୁ ବି ପ୍ରବେଶ ନ କରାଇ ଦେବା ପାଇଁ ପାଚେରୀରେ କରେଣ୍ଟ ଲଗାଇଥିବେ। ସେଇ ପାଚେରୀଠାରୁ 100-200 ମିଟର ଆଗକୁ ଗଲା ପରେ ଆମକୁ ଗୋଟିଏ ଭଙ୍ଗା ଘର ମିଳିଲା।
ସେ ଘରର କାନ୍ଥ ନଥିଲା, ଭଙ୍ଗା ଛାତ, ଲୁହାର ଖୁଣ୍ଟରେ ସେଟା ଛିଡ଼ା ହୋଇଥିଲା। ସେହି ଛାତ ତଳେ ଆମକୁ ଗୋଟେ ବିଶାଳ କୂଅର ଓସାରର ଗଭୀର ଗାତ ମିଳିଲା। ବୋଧହୁଏ ସେଟା ମାଇନ୍ ଭିତରକୁ ପ୍ରବେଶ କରିବାକୁ କୌଣସି ରାସ୍ତା ଥିଲା। ମୋତେ ଛାଡ଼ି ସେଠାରେ ସମସ୍ତେ ଖୁସି ଥିଲେ। ତାଙ୍କୁ ଶେଷରେ ମାଇନ୍ ଭିତରକୁ ପଶିବାକୁ ବାଟ ମିଳିଯାଇଥିଲା। କିନ୍ତୁ ଏବେ ଆଉ ଗୋଟିଏ ବଡ଼ ଅସୁବିଧା ଥିଲା। ସେହି କୂଅକୁ ବି ତାର ଜାଲିର କବାଟ ଦ୍ୱାରା ଆବଦ୍ଧ କରି ରଖାଯାଇଥିଲା। ନିଶ୍ଚୟ ଗାଁ ଲୋକମାନେ ସେଥିରେ ବି କରେଣ୍ଟ ଲଗାଇଥିବେ। ମୁଁ ଜାଣିଛି ଏହା ସେମାନଙ୍କ ପାଇଁ ବଡ଼ ଅସୁବିଧା ନୁହେଁ। ସେମାନେ ଯେମିତି ସେମିତି କରି ଭିତରକୁ ଯିବା ପାଇଁ ନିଜ ପାଇଁ ରାସ୍ତା ବନେଇ ନେବେ। ମୋତେ ଡର ଲାଗୁଥିଲା ଏଥିପାଇଁ, କାରଣ ମୋତେ ସେ ଜାଗାର ଅବସ୍ଥା ଦେଖି 1% ବି ଲାଗୁନଥିଲା କି ଏଠାରେ ସୁନା ରୂପାର ଖଣି ଅଛି। କାରଣ ଯଦି ସତରେ ଏଠାରେ ସେମିତି କିଛି ଥାନ୍ତା, ତାହେଲେ ଏ ଜାଗାକୁ ଗାଁ ଲୋକମାନେ ଯିବା ଆସିବା କରିଥାନ୍ତେ ଓ ଏଠାରେ ଏପରି ଲୁହାର କବାଟ ଗୁଡ଼ିକ ପଡ଼ି ପଡ଼ି ଜଙ୍ଗ ଲାଗୁନଥାନ୍ତା। ଏହି ଜାଗାର ପରିବେଶ ସଫା ସଫା ଦର୍ଶାଉଛି ଯେ ଏଠାକୁ କେହି ବି ବହୁତ ଦିନ ଧରି ଆସିନାହାନ୍ତି। ଜୀବନ, କ'ଣ ଭାବୁଛୁ? ତତେ ଖୁସି ହେବା କଥା, ଆମକୁ ବାଟ ମିଳିଗଲା। ଏବେ ତୁ ତୋ ଭାଇକୁ ପାଇଯିବୁ ଆଉ ଆମେ ସୁନା। ମୁଁ ସେ ଦୁଇ ଭାଇକୁ ଶାନ୍ତ ରହିବାକୁ କହିଲି। ମୋ ମୁଣ୍ଡରେ କିଛି ଚାଲୁଥିଲା। ମୋତେ କାହିଁକି କେଜାଣି ଏମିତି ଲାଗୁଥିଲା ଯେମିତି ଆମର ପ୍ରତ୍ୟେକ କାମ ଉପରେ କେହି ଜଣେ ଲକ୍ଷ୍ୟ ରଖିଛି। ମୁଁ ସେ ଦୁଇ ଭାଇଙ୍କୁ ଚୁପ୍ କରାଇ ତାଙ୍କୁ ଟିକେ ଚିନ୍ତା କରିବାକୁ କହିଲି। ଦେଖ ଜନ୍ ଆଉ ପାରସ, ମୋତେ ଲାଗୁଛି ତୁମମାନଙ୍କୁ କିଏ ଭୁଲ ଇନଫର୍ମେସନ୍ ଦେଇଛି। ଏଠାରେ କୌଣସି ବି ସୁନା ନାହିଁ, ନହେଲେ ଏ ଜାଗା ଏମିତି ଖଣ୍ଡର ହୋଇ ପଡ଼ିନଥାନ୍ତା। ଦେଖ ଏ ଲୁହାର କବାଟକୁ। ମୁଁ ସେ ଗାତ ଆଡ଼କୁ ଇସାରା କରି କହିଲି। ନିଶ୍ଚୟ କୌଣସି ଖାସ୍ କାରଣ ପାଇଁ ଏହି ମାଇନ୍ର ଦ୍ୱାରକୁ ବନ୍ଦ କରାଯାଇଥିବ। ହୋଇପାରେ କିଛି ଖରାପ ଆମ ସହ ଘଟିପାରେ ସେଇ ମାଇନ୍ ଭିତରେ। ଆମକୁ ସାବଧାନ ରହିବାକୁ ପଡ଼ିବ। ସେ ଦୁଇ ଭାଇ ମୋ କଥାରେ ଏକମତ ନଥିଲେ। ସେମାନେ ମୋତେ ଥଟ୍ଟା କଲେ ଓ କହିଲେ, ଦେଖରେ, ଏ ଲୋକଟି ବି ସେଇ ବସ୍ତିରେ ରହୁଥିବା ମୂର୍ଖ ଲୋକମାନଙ୍କ ପରି କଥାବାର୍ତ୍ତା କରୁଛି। ତୁ କହିବାକୁ କ'ଣ ଚାହୁଁଛୁ, ସେ ଗାତ ଭିତରୁ ରାକ୍ଷସ ବାହାରିବ ଓ ଆମ ସମସ୍ତଙ୍କୁ ମାରିଦେବ? ଏହା କହି ସେ ହସିବାକୁ ଲାଗିଲା। ମୋ ମନରେ ଯାହା ଥିଲା ମୁଁ କହିଦେଲି, ହଁ, ଏମିତି ବି ହୋଇପାରେ। ତାପରେ ସମସ୍ତଙ୍କ ପାଟି ବନ୍ଦ ହୋଇଗଲା। ଗୋଟେ ନୀରବତା ଖେଳିଗଲା। ଏହାର କାରଣ ଅନ୍ୟ କିଛି ଥିଲା। ଚିତ୍କାର ସେହି ମାଇନ୍ର ଗାତ ଭିତରୁ ବାହାରକୁ ଶୁଭାଯାଉଥିଲା। ଜଣଙ୍କର ନୁହେଁ, ଅସଂଖ୍ୟ ଲୋକଙ୍କର ଚିତ୍କାର, ତାଙ୍କ କାନ୍ଦ। ଏମିତି ଲାଗୁଥିଲା ଯେମିତି ସେମାନେ ଯନ୍ତ୍ରଣାରେ ଅଛନ୍ତି ଓ ସାହାଯ୍ୟ ପାଇଁ ବିକଳ ହେଉଛନ୍ତି। ଆମେ ଆଖପାଖରେ କାନ ପାରି ଦେଖିଲୁ, କିନ୍ତୁ ଶେଷରେ ଆମେ ସମସ୍ତେ ବିଶ୍ୱାସ କଲୁ ସେ ଚିତ୍କାର ସେହି ଗାତ ଭିତରୁ ହିଁ ଆସୁଥିଲା। ଜନ୍ ଓ ପାରସକୁ ଏବେ ବି ଏସବୁ କଥା ଉପରେ ବିଶ୍ୱାସ ହେଉନଥାଏ। ସେମାନେ କୌଣସି ଭୂତ ପ୍ରେତ କିମ୍ବା ଏପରି କାଳ୍ପନିକ ଘଟଣା ଉପରେ ବିଶ୍ୱାସ କରନ୍ତି ନାହିଁ। ଜନ୍ର ବଡ଼ ଭାଇ ପାରସ ସେ ବ୍ୟାଗରୁ ଏକ୍ସପ୍ଲୋସିଭକୁ କାଢ଼ିଲା ଓ ସେ ଗାତର କବାଟକୁ ଉଡ଼ାଇ ଦେଲା। ଏବେ ସେ ଆବାଜ ଗୁଡ଼ିକ ଅଧିକ ଶୁଭାଯିବା ଆରମ୍ଭ ହୋଇଯାଇଥିଲା। ତାପରେ ପାରସ ବ୍ୟାଗରୁ ଗୋଟେ ଲମ୍ବା ରସି ବାହାର କଲା ଓ ସେ ରସିରେ ଗୋଟିଏ ଟର୍ଚ୍ଚକୁ ଭିଡ଼ି କରି ବାନ୍ଧିଦେଲା। ତାପରେ ଆମେ ସମସ୍ତେ ଦେଖୁଥାଉ, ସେ ଧୀରେ ଧୀରେ ରସିକୁ ତଳକୁ ତଳକୁ ଖସାଉଥାଏ ଓ ଟର୍ଚ୍ଚର ଆଲୋକ ଗାତର ଭିତର ଭିତରକୁ ଯାଉଥାଏ। ଆମ ଭାବନା ଠାରୁ ବି ବେଶୀ ଗଭୀରରେ ଥିଲା ସେ ମାଇନ୍। ରସିଟି ମାଟିକୁ ଛୁଇଁବାକୁ ବହୁତ ସମୟ ଲାଗିଥିଲା। ସେ ଗାତ ଏତେ ଗଭୀର ଥିଲା ଯେ ଆମ ଟର୍ଚ୍ଚର ଆଲୋକ ତଳୁ ଉପରକୁ ଭଲସେ ଦୃଶ୍ୟମାନ ହେଉନଥିଲା। ପାରସ ରସିକୁ ଧରି ଧରି ତଳକୁ ତଳକୁ ଛାଡ଼ୁଥାଏ। ଆମ ସମସ୍ତଙ୍କ ଲକ୍ଷ୍ୟ ଗାତ ଭିତରେ ଝୁଲୁଥିବା ସେହି ଟର୍ଚ୍ଚ ଉପରେ ଥିଲା। ହଠାତ୍ ଆମେ ସେହି ଗାତ ଭିତରେ ଝାପ୍ସା ଆଲୋକରେ କିଛି ହଲଚଲ ହେବାର ଦେଖିଲୁ। ବୋଧହୁଏ ଗୋଟେ ଚାରି ଗୋଡ଼ିଆ ଜୀବ। ଟର୍ଚ୍ଚଟି ବାରମ୍ବାର ହଲୁଥାଏ। ସେ ଜୀବଟି ସେହି ରସିର ଏପଟ ସେପଟ ହେଉଥାଏ। ଏତେ ଗଭୀର ଭିତରେ କୋଉ ଜୀବ ରହୁଛି? ଏହା ପାରସ କହିଛି କି ନାହିଁ, କେହି ଜଣେ ଅନ୍ଧାର ଭିତରୁ ସେଇ ରସିକୁ ଟାଣିବାକୁ ଲାଗିଲା। ପ୍ରଥମେ ସେ ଧୀରେ ଧୀରେ ଟାଣିଲା। ପାରସ ତାର ବିପରୀତ ଦିଗରେ ବଳ ଲଗାଉଥାଏ। ସେ ଆମକୁ କିଛି କହିବା ଆଗରୁ ଗୋଟିଏ ବଡ଼ ଝିଙ୍କା ଆସିଲା ଓ ପାରସକୁ ଗାତ ଭିତରକୁ ଟାଣି ନେଇଗଲା। ରସି ସହ ସେ ବି ଗାତ ଭିତରେ ପଡ଼ିଗଲା। ତାର ଚିତ୍କାର କେବଳ ବାହାରକୁ ଏକ ହୋଇ ଆସୁଥାଏ। ସମସ୍ତେ ଅସ୍ତବ୍ୟସ୍ତ ହେବା ଆରମ୍ଭ ହୋଇଗଲେ। ତାର ଭାଇ ପାଗଳ ପରି ହେଉଥାଏ। ସେ ଆମକୁ ତାକୁ ବଞ୍ଚାଇବା ପାଇଁ ତଳକୁ ଡେଇଁବାକୁ କହୁଥିଲା। ଆମେ ସମସ୍ତେ ତା ଉପରେ ରାଗିକି ଥିଲୁ। ଏଥିରେ ତାର ସ୍ୱଭାବ ଜଣା ପଡ଼ିଗଲା। ସେ ପ୍ରକୃତରେ ଏତେ ଡରୁଆ, ସେ ତାର ଭାଇକୁ ନିଜେ ନ ବଞ୍ଚାଇ ଆମକୁ ବାଧ୍ୟ କରୁଥିଲା। ତା ପାଇଁ ଆମେ ବି ଡରି ଯାଇଥିଲୁ। ସେ ଯେମିତି ହେଉଥିଲା, ଏମିତି ଲାଗୁଥିଲା ଯେମିତି ଆମକୁ ସେ ଗାତ ଭିତରକୁ ପେଲିଦେବ।
ପ୍ରଥମେ ମାନବ ଓ ମୁଁ ତାକୁ ଶାନ୍ତ କଲୁ। ତାକୁ କହିଲୁ କି ଆମେ ପ୍ରଥମେ ଶାନ୍ତରେ ବସି ଗୋଟେ ପ୍ଲାନ୍ ବନାଇବା ଓ ତାକୁ ସେ ଗାତ ଭିତରକୁ ବାହାରକୁ କାଢ଼ିବା। ଜନ୍ ଟିକେ ଶାନ୍ତ ହେଲା। ଆମେ ଟିକେ ନିଶ୍ୱାସ ନେଇଛୁ କି ନାହିଁ, ଆମ ଅସୁବିଧାକୁ ବଢ଼ାଇବା ପାଇଁ ଦଳେ ଗାଁ ଲୋକ ହତିଆର ହାତରେ ଧରି ଆମ ପାଖକୁ ଦୌଡ଼ିକି ଆସିଲେ। ଦେଖୁ ଦେଖୁ ସେମାନେ ଆମ ଚାରିପାଖରେ ଘେରିଗଲେ। କାହା ହାତରେ ପୁରୁଣା ବନ୍ଧୁକ ଥିଲା ଓ କାହା ହାତରେ ଛୁରୀ ଭୁଜାଲି। ଆମେ ଆମ ହାତ ଉପରକୁ କରି ଗାତ ପାଖରେ ଆଣ୍ଠେଇ ପଡ଼ିଲୁ। ଜନ୍ ବହୁତ ତେଢ଼ା ପିଲା ଥିଲା। ସେ ବାରମ୍ବାର ଗାଁ ଲୋକଙ୍କ ସହ ଯୁକ୍ତି କରୁଥାଏ। ଗାଁ ଲୋକମାନେ କେବଳ ଗୋଟିଏ କଥା କହୁଥାନ୍ତି, ତମେମାନେ ଏ ଗାତକୁ ଖୋଲି ବହୁତ ବଡ଼ ଭୁଲ କରିଛ, ୟା ପୂର୍ବରୁ କିଛି ଅନର୍ଥ ହେବ। ସେଥିପାଇଁ ସେମାନେ ଜନ୍ର ଭାଇ ସହ ସେଇ ଗାତକୁ ପୁଣି ଥରେ ସିଲ୍ କରିବାକୁ ଚାହୁଁଛନ୍ତି। ଜନ୍ ହାତ ଯୋଡ଼ି ନେହୁରା ହେଲା, କିନ୍ତୁ ଗାଁବାଲା ତାର କଥା ଶୁଣିବା ଅବସ୍ଥାରେ ନଥିଲେ। ତାପରେ ଗାଁବାଲାଙ୍କ ଭିତରୁ ଗୋଟେ ବୟସ୍କ ଲୋକ ଆମ ପାଖକୁ ଆସିଲା। ସେ ବୋଧେ ସେମାନଙ୍କର ମୁଖିଆ ଥିଲା। ତାର ଆଦେଶରେ ଗାଁବାଲା ଟିକିଏ ଶାନ୍ତ ହେଲେ। ଜନ୍ ସେ ଗାଁର ମୁଖିଆକୁ ଅନୁରୋଧ କରୁଥାଏ। ଆମେ ସମସ୍ତେ ବି ତାକୁ ବହୁତ ଅନୁରୋଧ କଲୁ, ଆମର ଭୁଲ ହୋଇଯାଇଛି, ଆମେ ଏଠାରୁ ଶୀଘ୍ର ଚାଲିଯିବୁ, ଆମେ କହିଲୁ। ସେ ଲୋକଟି ରାଗିକି ନିଆଁ ହୋଇଯାଇଥିଲା। ସେ ଆମକୁ ଗୋଟେ ସର୍ତ୍ତ ଦେଲା, ଯଦି ଆମେ ଗୋଟେ ଘଣ୍ଟା ଭିତରେ ତା ଭାଇକୁ ନେଇ ନ ଫେରୁ, ତାହେଲେ ସେମାନେ ସେ ଗାତକୁ ସବୁଦିନ ପାଇଁ ବନ୍ଦ କରିଦେବେ। ଆମେ ବି ରାଜି ହୋଇଗଲୁ। ତାପରେ ଗାଁ ବାଲାଙ୍କ ସାହାଯ୍ୟରେ ଆମେ ତିନି ଜଣ ଗୋଟେ ମୋଟା ରସି ଦ୍ୱାରା ଗାତ ଭିତରକୁ ଗଲୁ। ଜନ୍କୁ ଛାଡ଼ି ଆମେ ଦୁଇ ଜଣ, ମାନବ ଓ ମୁଁ, ଆମେ ଗାଁ ବାଲାଙ୍କ ଚେତାବନୀ ଶୁଣି ପୁରା ଡରି ଯାଇଥିଲୁ। ଆମର ଭିତରକୁ ଯିବା ପୂର୍ବରୁ ସେ ଆମକୁ ଗୋଟେ ଚେତାବନୀ ଦେଇଥିଲେ ଓ କହିଥିଲେ କି ଏଇ ମାଇନ୍କୁ ସେମାନେ କ'ଣ ପାଇଁ ବନ୍ଦ କରି ରଖିଛନ୍ତି। ସେମାନଙ୍କ ଅନୁସାରେ ଏଠାରେ ସୁନା ଫୁନା କିଛି ବି ନାହିଁ। ମୁଖ୍ୟ କାରଣ ହେଉଛି ଏହି ମାଇନ୍ଟି ଯେତିକି ଖୋଳାଯିବା କଥା ତାଠାରୁ ବହୁତ ଅଧିକ ଗଭୀର ପର୍ଯ୍ୟନ୍ତ ଖୋଳାଯାଇଛି। ସବୁ ଜିନିଷର ଗୋଟେ ସୀମା ଥାଏ। ମଣିଷ ତାହାର ସୀମା ପାର କରିବାକୁ ଚେଷ୍ଟା କରିଥିଲା, ଯାହାଫଳରେ ସେ ମାଇନ୍ର ଗଭୀରରେ କିଛି ଏମିତି ଜୀବମାନେ ବାହାରିଲେ ଯାହା ମାଇନ୍ ଭିତରେ ବହୁତ ଆତଙ୍କ ସୃଷ୍ଟି କରିଦେଇଥିଲେ। ସେଦିନ ମାଇନ୍ ଭିତରେ ଯିଏ ଯିଏ ବି ଥିଲେ କେହି ବି ଜୀବିତ ଫେରିଲେ ନାହିଁ। କେବଳ ସେମାନଙ୍କର ରକ୍ତର ଛିଟା ଓ ଚିତ୍କାର ବାହାରକୁ ଶୁଭାଯାଉଥିଲା। ସେମାନଙ୍କ ଆତ୍ମା ଏବେ ବି ସେହି ନର୍କରେ ଅଛି। ଗାଁବାଲା ଏହି ଘଟଣା ବିଷୟରେ ଜାଣିବା ପରେ ସେ ମାଇନ୍ ଭିତରକୁ ଓ ବାହାରକୁ ଆସୁଥିବା ସମସ୍ତ ରାସ୍ତାକୁ ସିଲ୍ କରି ସବୁଦିନ ପାଇଁ ବନ୍ଦ କରିଦେଇଥିଲେ, ଯେମିତି ସେହି ନର୍କରୁ ସେହି ରାକ୍ଷସମାନେ ମାଟି ଉପରକୁ ନ ଆସିପାରିବେ। ଆମେମାନେ ସେହି ଦ୍ୱାରକୁ ଖୋଲି ବହୁତ ବଡ଼ ଭୁଲ କରିଛୁ। ଏତେ ସବୁ କଥା ଶୁଣି ସାରିଲା ପରେ ମାଇନ୍ ଭିତରକୁ ଯିବା ଆମ ପାଇଁ ସରଳ ନଥିଲା, କିନ୍ତୁ ଆମେ ବାଧ୍ୟ। ଆମେ ଆମ ସାଥୀକୁ ବଞ୍ଚାଇବା ପାଇଁ ଏହି ବିପଦକୁ ଡେଇଁ ପଡ଼ିଥିଲୁ। ଜନ୍କୁ ଏବେ ବି ଗାଁବାଲାଙ୍କ କଥାରେ ବିଶ୍ୱାସ ନଥିଲା। ତା ମତରେ ସେମାନେ ଆମକୁ ଡରାଇବା ପାଇଁ ମିଛ କହୁଛନ୍ତି। ଜନ୍ ଆମକୁ ବାରମ୍ବାର ଏହି କଥା କହି ଆମକୁ ଭୁଲାଇବା ପାଇଁ ଚେଷ୍ଟା କରୁଥାଏ। ତାର ମାନିବା କଥା କି ଯେଉଁ ଜୀବ ତା ଭାଇକୁ ଟାଣି ନେଇଗଲା ସେଟା କୌଣସି ରାକ୍ଷସ ନୁହେଁ, ବୋଧହୁଏ ସେଟା କୌଣସି ଜଙ୍ଗଲୀ ଜୀବ ହୋଇଥିବ, ଯିଏ ଭୁଲରେ ମାଇନ୍ ଭିତରକୁ ପଶି ଆସିଥିବ। ଆମେ ସବୁ ପାରସକୁ ଖୋଜୁଥାଉ। ମାଇନ୍ ଭିତରେ ଲମ୍ବା ଲମ୍ବା ସୁଡ଼ଙ୍ଗ ତିଆରି କରାଯାଇଥିଲା। ମୁଁ ଦେଖିପାରୁଥାଏ ଜନ୍ ତା ଭାଇକୁ ଖୋଜିବା ବଦଳରେ କିଛି ଅନ୍ୟ କାର୍ଯ୍ୟରେ ବ୍ୟସ୍ତ ଥାଏ। ଆମକୁ ବିଶ୍ୱାସ ହେଲା ନାହିଁ ସେ ଏତେ ଲୋଭୀ ଲୋକଟି ବୋଲି। ସେ ଏବେ ବି ତା ଭାଇ ବଦଳରେ ସୁନାକୁ ଖୋଜୁଛି। ଏବେ ମୁଁ ବୁଝିପାରିଲି ସେ ତଳକୁ ଆସିବାକୁ ଏତେ ବ୍ୟାକୁଳ କ'ଣ ପାଇଁ ହେଉଥିଲା। ସେ ପ୍ରକୃତରେ ତାର ଭାଇକୁ ନୁହେଁ, ସୁନା ଖୋଜିବାକୁ ଏଠାକୁ ଆସିଛି। ମାଇନ୍ ଭିତରେ 100 ମିଟର ପର୍ଯ୍ୟନ୍ତ ଚାଲିଲା ପରେ ଆମକୁ ଅନ୍ଧାର ଭିତରେ ଗୋଟିଏ ଆଲୋକ ଦେଖାଗଲା। ସେ ଆଲୋକ ଗୋଟିଏ ଟର୍ଚ୍ଚ ଲାଇଟ୍ ପରି ଥିଲା। ବୋଧହୁଏ ଏଟା ସେଇ ଟର୍ଚ୍ଚ ଲାଇଟ୍ ଯାହାକୁ ସେଇ ଜୀବଟି ଟାଣି ନେଇଯାଇଥିଲା। ୟାର ମାନେ ସେ ଜୀବଟି ଏଇଠି କୋଉଠି ଥିବ। ଏହା ଅନୁଭବ କରି ଆମ ଦେହ ଶୀତେଇ ଉଠୁଥାଏ। ଆମେ ସେ ଆଲୋକ ଆଡ଼କୁ ଅନୁସରଣ କରି ତା ପାଖରେ ପହଞ୍ଚିଲୁ। ସେଠାରେ ନଜାରା ବହୁତ ଭୟାନକ ଥିଲା। ଟର୍ଚ୍ଚ ମାଟିରେ ଅନ୍ ହୋଇ ପଡ଼ିଥାଏ ଓ ତା ପାଖରେ ଚାରିଆଡ଼େ ରକ୍ତର ଛିଟା ପଡ଼ିଥାନ୍ତି। ଆଉ ଦୁଇ ପାଦ ଆଗକୁ ଗଲା ପରେ ଆମକୁ ପାରସର ଗୋଟିଏ କଟା ହାତ ମିଳିଲା। ଏପରି ଲାଗୁଥିଲା ଯେମିତି ତାର ହାତକୁ ତାର ଶରୀରରୁ ଅସାମାନ୍ୟ ଭାବେ ଉପୁଡ଼ା ଯାଇଛି। ତାପରେ ଆଉ ଦୁଇ ପାଦ ଆଗରେ ଆମକୁ ପାରସର ବାକି ଶରୀରର ଅଙ୍ଗ ମିଳିଲା। ସେଗୁଡ଼ିକ ଖଣ୍ଡ ଖଣ୍ଡ ହୋଇ ପଡ଼ିଥିଲା। ମାନବ ଓ ମୋର ଅବସ୍ଥା ଖରାପ ହୋଇଯାଇଥିଲା। ଜନ୍ ଏବେ ବି ଆମଠାରୁ ଦୂରରେ କେଉଁଠାରେ ସୁନା ଖୋଜିବାରେ ବ୍ୟସ୍ତ ଥାଏ। ମାନବ ଏହି ଦୃଶ୍ୟ ଦେଖି ତାର ବ୍ୟାଗକୁ ମୋ ଗୋଡ଼ ପାଖରେ ଫୋପାଡ଼ି ଦେଇ ପଛକୁ ଅନ୍ଧାରକୁ ଦୌଡ଼ିଗଲା। ସେ ଡରି ଯାଇଥିଲା। ଏଠାରେ ଯିଏ ବି ଅଛି ସେ କୌଣସି ଜଙ୍ଗଲୀ ଜୀବ ନୁହେଁ, ଏପରି କାମ କୌଣସି ହିଂସ୍ର ରାକ୍ଷସ ହିଁ କରିପାରିବ। ତାର ବ୍ୟାଗକୁ ଛାଡ଼ି ମୁଁ ବି ତା ପଛରେ ଧାଇଁଲି। ମାନବ ଯେଉଁ ଦିଗରେ ଯାଉଥିଲା, ହଠାତ୍ ଅନ୍ଧାର ଭିତରୁ ସେଇ ଦିଗରୁ ତାହାର ବିକଟଳ ଚିତ୍କାର ଶୁଭିଲା, ବଞ୍ଚାଅ, ବଞ୍ଚାଅ, ସେ ମାରିଦେବ ମୋତେ। ସେ ଚିତ୍କାର କରୁଥାଏ। ତାର ଗୋଟିଏ ସେକେଣ୍ଡ ପରେ ତାର ଆବାଜ ଆସିବା ବନ୍ଦ ହୋଇଗଲା ଓ ଅନ୍ଧାର ଭିତରୁ ତାର ମୁଣ୍ଡ ଗଡ଼ି ଗଡ଼ି ମୋ ଗୋଡ଼ ପାଖରେ ପହଞ୍ଚିଲା। ଯେମିତି ମୁଁ ସେ ଦିଗରେ ଟର୍ଚ୍ଚର ଆଲୋକ ପକାଇଲି, ସେତେବେଳେ ମୁଁ ତାକୁ ଦେଖିଲି। 8 ଫୁଟ ଲମ୍ବା ଗୋଟିଏ ଅସୁନ୍ଦର ନାଲି ମୁହଁ, ମଣିଷ ତୁଳନାରେ ବଡ଼ ଓ ଭୟାନକ। ତାର ଆଖିରେ ଅଙ୍ଗାର ପରି ନାଲି ଥିଲା। ତାର ଚମ ଗୁଡ଼ିକ ମାଟିଆ ଥିଲା, ବିଲକୁଲ ମାଟି ତଳେ ରହୁଥିବା ଗୋଟିଏ ଗୋଧି ପରି। ତାର ଦାନ୍ତ ବାହାରକୁ ବାହାରିଥାଏ ଓ ସେ ତାର ପାଟିରେ ମାନବର କଲିଜାକୁ ଧରିଥାଏ। ମୁଁ କିଛି ଭାବିବା ଆଗରୁ ସେ ମୋ ଆଡ଼କୁ ତାହାର ଲମ୍ବା ଲମ୍ବା ପାଦ ବଢ଼ାଇଲା। ସେତେବେଳେ ଗୋଟିଏ ସେକେଣ୍ଡ ମୋ ପାଇଁ ଭୟର ସମୟ ଥିଲା। ମୋ ଦେହ ହାତ ଡରରେ ଥରିବାକୁ ଲାଗିଲା। କ'ଣ ଏଇଟା ମୋ ଅନ୍ତ? ମୁଁ ମନ ଭିତରେ କାନ୍ଦିବା ଆରମ୍ଭ କରିଦେଇଥିଲି। ମୁଁ କେଉଁଠି ନା କେଉଁଠି ନିଜେ ହାର ମାନି ଯାଇଥିଲି ଓ ମୋ ମରଣକୁ ଗ୍ରହଣ କରି ନେଇ ଯାଇଥିଲି। ସେ ଗୋଟିଏ ପାଦ ଆଗକୁ ବଢ଼ାଉଥାଏ ଓ ମୁଁ ଗୋଟିଏ ପାଦ ପଛକୁ ବଢ଼ାଉଥାଏ। ତାପରେ ମୋ ପାଦ ପଛରେ ପଡ଼ିଥିବା ବ୍ୟାଗରେ ବାଜିଲା। ସେଟା ମାନବର ବ୍ୟାଗ୍ ଥିଲା। ମୋ ମନ ଥରୁଟିଏ କହିଲା ଚେଷ୍ଟା କରିବାକୁ। ମୁଁ ସେ ବିଶାଳ ଜୀବ ଆଗରେ ପୁରା ଅସହାୟ ଥିଲି, କିନ୍ତୁ ମୁଁ ମୋ ମନ କଥା ମାନି ତାର ମୁକାବିଲା କରିବା ପାଇଁ ଭାବିଲି। ମୁଁ ସେ ବ୍ୟାଗ୍ ଉପରେ ହାତ ମାରି ଦେଖିଲି। ମୋ ହାତକୁ ଯାହା ଲାଗିଲା ତାକୁ ଅନୁଭବ କରି ମୋ ମନରେ ଆଶାର ଗୋଟେ କିରଣ ଉଠିଗଲା। ସେଇ ବ୍ୟାଗରେ ଫୁଲ୍ ଏକ୍ସପ୍ଲୋସିଭ୍ ଥିଲା, ମାନେ ବାରୁଦ। ଯଦି ମୁଁ ସେଥିରେ ନିଆଁ ଲଗାଇ ତା ଉପରକୁ ଫୋପାଡ଼ି ଦିଏ, ତାହେଲେ ବୋଧହୁଏ ମୁଁ ବଞ୍ଚିପାରିବି। ତାପରେ ମୁଁ ନିଆଁ ଲଗାଇବା ପାଇଁ ଲାଇଟର ଖୋଜିଲି। ଲାଇଟର ମାନବର ପ୍ୟାଣ୍ଟ ପକେଟରେ ଥିଲା, କିନ୍ତୁ ତାର ଗୋଟିଏ ଗୋଡ଼କୁ ସେ ରାକ୍ଷସ ତାର ହାତରେ ଧରି ଚୋବାଉଥାଏ। ମୁଁ ତାର ଧ୍ୟାନ ଭଟକାଇବା ପାଇଁ ସେ ବ୍ୟାଗକୁ ସେହି ଜୀବ ଉପରକୁ ଫୋପାଡ଼ି ଦେଲି, ଯାହାଦ୍ୱାରା ସେ ଜୀବଟି ମାନବର ଗୋଡ଼କୁ ଫୋପାଡ଼ି ସେଇ ବ୍ୟାଗ୍ ଉପରକୁ ଗୋଟେ ବଡ଼ ଝାମ୍ପ ମାରିଲା ଓ ତାକୁ ଚିରି ଫାଡ଼ି ଖାଇବାକୁ ବସିଥିଲା। ଏହା ଭିତରେ ମୋତେ ସମୟ ମିଳିଗଲା। ମୁଁ ମାନବର କଟା ଜଙ୍ଘ ପାଖରେ ପହଞ୍ଚିଗଲି ଓ ତାର ପକେଟରୁ ଲାଇଟର ପାଇଗଲି। ସେ ଜୀବଟି ସେ ବ୍ୟାଗଟିକୁ ଅଧା ଗିଳିବାକୁ ବସିଥିଲା। ମୁଁ ମୌକା ଦେଖି ଲାଇଟରକୁ ହାଇ ଫ୍ଲେମ୍ରେ ସେଟ୍ କରି ତାର ମୁହଁକୁ ଫୋପାଡ଼ି ଦେଲି। ସେ ହଠାତ୍ ତାହାର ପାଟିକୁ ବନ୍ଦ କରିଦେଇଥିଲା, କିନ୍ତୁ ମୋ ଲାଇଟର ତା ପାଟି ଭିତରେ ଫସି ଯାଇଥିଲା। ମୁଁ ମାଇନ୍ର ପ୍ରସ୍ଥାନ ଆଡ଼କୁ ଦୌଡ଼ିବାକୁ ଲାଗିଲି। ସେ ଜୀବ ବି ମୋ ପଛରେ ମୋତେ ଖାଇବା ପାଇଁ ମୋତେ ଗୋଡ଼ାଇବାକୁ ଲାଗିଲା। ମୋତେ କିଛି ସମୟ ପାଇଁ ଲାଗିଲା ବୋଧହୁଏ ଭଗବାନ ଆଜି ମୋ ସାଥିରେ ନାହାନ୍ତି, ଆଜି ମୋ ମରଣ ଲେଖା ହୋଇଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ଯେମିତି ମୋତେ ବେଶୀ କଷ୍ଟ ନ ହେବ। ସେତେବେଳେ ପଛରୁ ଗୋଟିଏ ବଡ଼ ଧମାକା ହେଲା। ସେ ଜୀବ ଗୋଟିଏ ବଡ଼ ରଢ଼ି ଛାଡ଼ିଲା। ମୁଁ ପଛକୁ ଚାହିଁଲି, ସେ ଜୀବର ପେଟ ଫାଟି ଛତରା ହୋଇଯାଇଥିଲା। ଭଗବାନଙ୍କ ଦୟାରୁ ସେ ଲାଇଟରଟି ଲିଭି ନଥିଲା। ସୁଡ଼ଙ୍ଗର ଚାରି କାନ୍ଥରେ ସେ ଜୀବର ଅବଶେଷ ଛେଚରା ହୋଇ ପଡ଼ିଥାଏ। ମୁଁ କାନ୍ଦି କାନ୍ଦି ପ୍ରସ୍ଥାନ ଦ୍ୱାର ଆଡ଼କୁ ଫେରୁଥାଏ। ମୁଁ ବହୁତ ଭାଗ୍ୟବାନ, ଏହା ମୁଁ ମନେ ମନେ ଭାବୁଥାଏ। ସେତେବେଳେ ମୁଁ ସୁଡ଼ଙ୍ଗର ଅନ୍ୟ ଏକ ଚାମ୍ବରରୁ ମୋତେ ହାଲୁକା ଚାକୁ ଚାକୁ ଶବ୍ଦ ଶୁଭିଲା। ଏମିତି ଲାଗିଲା ଯେମିତି କେହି ଜଣେ ଚାକୁ ଚାକୁ କରି ପାଟି ଚଲାଉଛି। ମୁଁ ହାଲୁକା ଲୁଚି କରି ସେଇ ଚାମ୍ବରରେ ନଜର ପକାଇଲି। ମୋ ହୋସ୍ ଉଡ଼ିଗଲା। ସେଠାରେ ଅସଂଖ୍ୟ ଅଣ୍ଡା ଆକୃତିର ଗୋଲାକାର ବଡ଼ ବଡ଼ ବସ୍ତୁ ସଂରକ୍ଷଣରେ ରଖା ହୋଇଥିଲା। ବୋଧହୁଏ ସେଗୁଡ଼ିକ ସେହି ଜୀବର ଅଣ୍ଡା ଗୁଡ଼ିକ ଥିଲା। ଏବେ ମୁଁ ସବୁକିଛି ସେହି ଜୀବ ଓ ସେ ମାଇନ୍ ବିଷୟରେ ବୁଝି ସାରିଥିଲି। ତାର ଛୁଆମାନଙ୍କ ନଜର ମୋ ଉପରେ ପଡ଼ିବା ଆଗରୁ ମୁଁ ସେଠାରୁ ଖସିବାକୁ ଲାଗିଲି। ଗାଁବାଲା ତାଙ୍କ କଥା ରଖିଲେ। ସେ ମୋତେ ରସି ଦ୍ୱାରା ଉପରକୁ ଉଠାଇଦେଲେ। ତାପରେ ସେମାନେ ସେହି ଦ୍ୱାରକୁ ପୁଣି ଥରେ କରେଣ୍ଟ ଦେଇ ସିଲ୍ କରିଦେଲେ। ସେମାନଙ୍କୁ ମୁଁ ଆଗକୁ ଆସୁଥିବା ବଡ଼ ବିପଦ ବିଷୟରେ କହିଲି। ସେମାନେ ମୋତେ କଥା ଦେଲେ କି ସେ ଦ୍ୱିତୀୟ ଥର ଏହି ଦ୍ୱାରକୁ କେବେ ବି ଖୋଲିବେ ନାହିଁ। ଜନ୍ ଏବେ ବି ତଳେ କେଉଁଠାରେ ଥିଲା। ଭଗବାନ ଜାଣେ ସେ ଲୋକଟି ସହ କ'ଣ ହେବ। ନିଶ୍ଚୟ ସେ ତାର ଛୁଆମାନଙ୍କର ଭୋଜନ ବନିଯିବ। ଏହାପରେ ମୁଁ ଭଗବାନଙ୍କୁ କୋଟି ପ୍ରଣାମ ଜଣାଇ ଏକଲା ଗାଡ଼ି ଧରି ସେଇ ଗାଁରୁ ବାହାରକୁ ବାହାରିଗଲି। ପ୍ରକୃତରେ ଘଟଣା ଯାହା ଦେଖାଯାଉଥିଲା ତାହା ଆହୁରି ଜଟିଳ ଥିଲା। ଗାଁବାଲା ସେ ଜାଗାକୁ ନର୍କ ମାନନ୍ତି ଓ ସେ ଜୀବମାନଙ୍କୁ ନର୍କର ସୈତାନ। କିନ୍ତୁ ମୋ ମତ ତାକୁ ନେଇ କିଛି ଅଲଗା ଥିଲା। ଗୋଟେ ଶିକ୍ଷିତ ଲୋକ ହୋଇଥିବାରୁ ମୁଁ କହିପାରିବି କି ସେମାନେ କୌଣସି ରାକ୍ଷସ ନଥିଲେ, ନା ସେ ଜାଗା କୌଣସି ନର୍କ ଥିଲା। ଆମେ ମଣିଷମାନେ ପୃଥିବୀର ଏବେ ବି ଅନେକ ଜାଗା ଖୋଜ କରିନାହୁଁ, ଯେପରି ସମୁଦ୍ର। ବୈଜ୍ଞାନିକମାନେ ସମୁଦ୍ରର ମାତ୍ର 5%କୁ ହିଁ ଖୋଜି ବାହାର କରିଛନ୍ତି, କିନ୍ତୁ ବାକି 95% ଏବେ ବି ଅଜଣା ଅଛି। ଆଉ ତା ଭିତରେ କ'ଣ କ'ଣ ଅଛି, କେଉଁ କେଉଁ ଜୀବଜନ୍ତୁମାନେ ଅଛନ୍ତି, ତାହା କେହି ବି ଜାଣିନାହାନ୍ତି। ଠିକ୍ ସେହିପରି ଏଠାରେ ହେଉଛି। ସେ ଜୀବମାନେ ମାଟି ତଳେ ଗଭୀରରେ ରହୁଥିବା ଏକ ଅଜଣା ଜୀବ, ଯାହାର ଖୋଜ ଆଜି ପର୍ଯ୍ୟନ୍ତ ମଣିଷ କରିପାରିନାହାନ୍ତି। ସେମାନେ ସୃଷ୍ଟିର ଆରମ୍ଭରୁ ମାଟି ତଳେ ରହି ବସବାସ କରୁଥିଲେ ଓ ଏହି ମାଇନ୍ ସେମାନଙ୍କ ଘର ପର୍ଯ୍ୟନ୍ତ ବାଟ ଖୋଲି ଦେଇଛି। ସେଥିପାଇଁ ସେ ଜୀବମାନେ ସେହି ଗାତ ଜରିଆରେ ଉପରକୁ ଆସିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କ ପାଟିରେ ମଣିଷ ରକ୍ତ ଲାଗିସାରିଛି। ସେମାନେ ଆଉ ଶାନ୍ତ ବସିବେ ନାହିଁ। ଦିନେ ନା ଦିନେ ସେମାନେ ମାଟି ଉପରକୁ ଆସିବାକୁ କୌଣସି ଗୋଟେ ବାଟ ନିଶ୍ଚୟ ଖୋଜି ବାହାର କରିଦେବେ। ଆଉ ସେଇଦିନ ହିଁ ପୃଥିବୀରେ ଚାରିଆଡ଼େ ହାହାକାର ମଚିଯିବ ଓ ମାନବ ଜାତିର ଅନ୍ତ ଘଟିବ।